ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ। ହଁ ଦର୍ଶକ ବନ୍ଧୁ, ପୁରାପୁରି ସତ୍ ଆଏ ଯେ ମାଗଣାରେ କୋଚିଂ ଦଉଛେ ବରପାଲିର ହେଲ୍ପିଂ ହାର୍ଟସ୍। ଆଜିକାଲି କେ ଦଉଛେ ମାଗଣାରେ ହେନ୍ତା ଶିକ୍ଷା? ସବୁଆଡ଼େ ଟଙ୍କାର ଖେଲ ଆଏ। କିନ୍ତୁ ସତ୍ୟାନନ୍ଦ ପାଣ୍ଡେ, ଯେ କି ହେଲ୍ପିଂ ହାର୍ଟସର ସଂସ୍ଥାପକ, ଦେଇ ଚାଲିଛନ୍ ମାଗଣା ଶିକ୍ଷା ଆଉ ଅନେକ ଛୁଆ ଉପକୃତ ହଉଛନ୍। ଆଉ ଏତ୍କି ନୁହେଁ, ସଂସ୍ଥାରେ ପଢ଼ୁଥିବା ପିଲାମାନେ ଛୋଟ ଛୋଟ ଗରିବ ଛାତ୍ରଙ୍କେ ବି ମାଗଣାରେ ଶିକ୍ଷାଦାନ କରୁଛନ୍, ଯେନ୍ଟାକି ଆଜିର ତାରିଖରେ ମହାନ କାମ ଆଏ। ଆଜି ଆମେ ଆନିଛୁଁ ହେଲ୍ପିଂ ହାର୍ଟସର ମହାନ କାମର କିଛି ଅଂଶ। ଦେଖୁନ୍ और ଜାନୁନ୍ ଇ ସଂସ୍ଥା ବାବଦ। ହେଲ୍ପିଂ ହାର୍ଟସ କେ ଆମର ସଲାମ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ନମସ୍କାର ବିଏନ୍ ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ। ମୁଇଁ ସତ୍ୟାନନ୍ଦ ପାଣ୍ଡେ, ବରପାଲି ହେଲ୍ପିଂ ହାର୍ଟସର ସଂସ୍ଥାପକ।
ଆଜ୍ଞା, ବର୍ତ୍ତମାନ ଇନ ଯେନ୍ କ୍ଲାସ୍ ଚାଲିছে, କେନ୍ ବାବଦରେ ଚାଲିଛେ?
ଏଇଟା ମେନ୍ କରି ଆମର ଯେନ୍ ପିଲାମାନେ ମିଲିଟାରୀ ଲାଗି ପ୍ରିପେୟାର ହଉଛନ୍, ଆର୍ମି, ବିଏସ୍ଏଫ୍, ସିଆର୍ପିଏଫ୍, ସେ ପିଲାମାନଙ୍କୁ ଏଇଟା ଫ୍ରି କୋଚିଂ ଦିଆହେଉଛି।
ଆଜ୍ଞା, ମେଲ୍ ଫିମେଲ୍ ଦୁଇ ଜଣଙ୍କୁ କୋଚିଂ ଦେସନ୍?
ହଁ, ବହୁତ ଗାର୍ଲସ ଆଣ୍ଡ ବଏଜ୍ ଦୁଇଟା ପଢ଼ୁଛନ୍।
ଆଉ କେନ୍ କେନ୍ ଚାକିରି ବାବଦରେ ଆପଣ କରୁଛନ୍?
ଦେଖୁନ୍, ଆମେ ତ ଖାଲି ଏବେ ମିଲିଟାରୀ ଲାଗି ଆରମ୍ଭ କରିଥିଲୁ। ଏବେ ଆମର ନିକେ ବହୁତ ପିଲା ଆସୁଛନ୍ ଯେମାନେ ରେଲୱେ ଲାଗି ପ୍ରିପେୟାର କରୁଛନ୍, ଏସ୍ଏସ୍ସି ଲାଗି ପ୍ରିପେୟାର କରୁଛନ୍, ବହୁତ ବାକି ଚାକିରି ମାନେ ଯେନ୍ଟା ବାହାରୁଛେ ସେଥିର୍ଲାଗି ପ୍ରିପେୟାର, ସେମାନଙ୍କୁ ବି ଆମେ ଏବେ ଫ୍ରି ଦଉଛୁ କୋଚିଂ।
ଆଜ୍ଞା, ଫ୍ରି କୋଚିଂ ଦଉଛୁ ବୋଲୁଛନ୍, କେନ୍ କେନ୍ ଆଡ଼ୁ ଫଣ୍ଡିଂ ହଉଛି ଏଟା?
ନାଇଁ, ଫଣ୍ଡିଂ ନାଇଁ ହେବାର୍। ଆମର ଇନୁ ଯେନ୍ ଘର ଭଡ଼ାଟା, ସେଟା ଆମର ପିଲାମାନେ ହିଁ ଦେସନ୍। ଯେତେ ପିଲା ପଢ଼ି ଯାଉଛନ୍, ସେମାନେ ଘର ଭଡ଼ାଟା ସେମାନେ ନିଜେ ଦେସନ୍, ଆଉ ବାକି ଆମେ ନିଜେ ଆମର ପରିଶ୍ରମଟା ଦଉଛୁ ଏଥି।
ହଁ ବାବୁ, ତମର ନାଁ କହ।
ମୋର୍ ନାଁ ମିଲନ କୁମାର ସାହୁ।
ଏନେ ଯେନ୍ କୋଚିଂ କରୁଛନ୍ ପଣ୍ଡା ଆଜ୍ଞା ମିଲିଟାରୀ ଲାଗି, ସେଥିରେ କିଛି କିଛି ଆପଣମାନଙ୍କୁ ଲାଭ ହଉଛେ?
ଆଜ୍ଞା। ହଁ, ନିହାତି ଭାବରେ ବହୁତ ଲାଭ ହେଉଛି। କ'ଣ ପାଇଁ କହିଲେ, ଆମେ ଯଦି ଯାଇକି ବାହାରେ କେଉଁଠି କୋଚିଂ କରିବୁ ତ ସେଇଟା ଆମକେ ଆପ୍ରୋକ୍ସିମେଟଲି 1500ରୁ 2000 ପର୍ ମନ୍ଥ ପେ କରିବାକୁ ପଡ଼େ। ବଟ୍ ଆମେ ଏଠି ଫ୍ରି ଅଫ୍ କଷ୍ଟ ପଢ଼ୁଛୁ। ଯେଉଁଟା ଆମର ଘରର ରେଣ୍ଟଟା, ସେଇଟା ହିଁ ଆମେ ପେ କରୁଛୁ। ଅଦରୱାଇଜ୍ ଆମକୁ କୌଣସି ବି ଏକ୍ସଟ୍ରା ଚାର୍ଜେସ୍ ନେଉନାହାନ୍ତି।
ତ କେତେଟା ପିଲା ପାସ୍ ଆଉଟ୍ ହେଲେ, ମିଲିଟାରୀ ଫିଲିଟାରୀ ଜଏନ୍ କରିଛନ୍?
ହଁ, ଆମ ଉପର ବ୍ୟାଚ୍ର ଯେତିକି ଏଠି ପଢ଼ିଛନ୍ତି, ଚାରି ପାଞ୍ଚଟା ପିଲା ଅଲରେଡ଼ି ପାସ୍ ଆଉଟ୍ ହେଇସାରିଲେଣି। ବଟ୍ ଆମେ ଇନ୍ ଫ୍ୟୁଚର୍ ବି ଟ୍ରାଏ କରୁଛୁ ଆଣ୍ଡ ସାର୍ ବି ବହୁତ ହେଲ୍ପ କରୁଛନ୍ତି ଆମକୁ ସେଇ ବାବଦରେ। ଆଣ୍ଡ ଯେଉଁ ବି କ୍ଲାସ୍ ଗୁଡ଼ା ହେଉଛି, ଆମକୁ ବି ବହୁତ ମାନେ ହେଲ୍ପ ହେଉଛି ଆମର ଷ୍ଟଡ଼ିକୁ କମ୍ପ୍ଲିଟ୍ କରିବା ଲାଗି।
ହଁ ନାଇଁ, ତମର ନାଁ କହ।
ମୋର୍ ନାଁ ମାନସୀ ସିଂ।
ତମେ କାହିଁକି କୋଚିଂ ନଉଛ ଏଇନେ?
ମୁଇଁ SSC ଲାଗି ପ୍ରିପେୟାର ହଉଛେଁ।
ବେଲେ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦିଆ ହଉଛେ କି କିଛି କିଛି ନଉଛ?
ହଁ ସାର୍, ଫ୍ରିରେ ପଢ଼ା ହଉଛି। ମୋର୍ ବାପା ତାମାନେ ମୋତେ ବାହାରେ ଏନ୍ତା ପଢ଼େଇ ପାରବାର୍ କ୍ଷମତା ନେଇନ ବିଲ, ଆଉ ସାର୍ ବହୁତ ହେଲ୍ପ କରୁଛନ୍ ଫ୍ରି କୋଚିଂ ପଢ଼େଇ କରି। ଖାଲି ଇନୁ ସେ ମାସ୍କେ ମାସ୍ ଖାଲି ଆମର୍ ଇ ଘର ଭଡ଼ାର ସେଟା ନଉଛନ୍। ମୁଇଁ ଏଥିର୍ ଲାଗି ବହୁତ ତାମାନେ ଗର୍ବ।
ବେଲେ ତମେ ଝିଅ ପିଲାମାନେ ବି ସବୁ ଆର୍ମିରେ ଯିବା, ମାନେ ମିଲିଟାରୀରେ ଯିବାର ଲାଗି ଟ୍ରେନିଂ ନଉଛ?
ହଁ ସାର୍, ମୁଇଁ ବିଏସ୍ଏଫ୍ରେ ଏଥର ପକେଇଛେଁ।
ନିନି, ତମର ନାଁ କହ।
ଚାନ୍ଦିନୀ ସାହୁ।
ଇନେ ଟ୍ରେନିଂ କୋଚିଂ ନଉଛ?
ହଁ ସାର୍।
ମିଲିଟାରୀ ଯିବାର ଅଛି?
ହଁ, ମୁଇଁ ସେଥି ଲକ୍ଷ୍ୟରେ ତ ମୁଁ ଆସିଛି, ବଟ୍ ଆଗ୍କେ ମୋ ସାର୍ଙ୍କର ଦୟାରୁ ବହୁତ କିଛି ହେଲ୍ପ ପାଇଛି। ଲେକିନ୍ ମୁଁ ଆଗରୁ 2 ବରଷ ହେଲାନ ସାର୍ ଏଥିରୁ ପଢ଼ି ଆସୁଛନ୍, ଲେକିନ୍ ମୁଇଁ ନାଇଁ ଜାଣିଥାଇ ଯେ ସାର୍ ପଢ଼ଉଥିଲେ ବୋଲି। ଲେକିନ୍ ଏଇଥର ଜାଣିଲି ବୋଇଲେ ମୁଇଁ ଆସିଲି କ୍ଲାସ୍କେ, ଲେକିନ୍ ବହୁତ ବହୁତ ଜାଣବାକେ ପାଇଛେଁ। ମ୍ୟାଥମେଟିକ୍ସରେ ଟିକେ ମୋର ଲୋ ଥିଲା ଲେଭେଲ୍, ଲେକିନ୍ ସାର୍ଙ୍କ ଦୟାରୁ ଟିକେ ବହୁତ ଇମ୍ପ୍ରୁଭ୍ ହେଇଛେ। ସେଥିର୍ଲାଗି ମୁଇଁ ସାର୍ଙ୍କୁ thanks କହିବାକେ ଚାହୁଁଛେ। ଆଉ ବରପାଲି ବାଗି ଟିକେ ସାନ ଏରିଆରେ ଟିକେ ଆମେ ଏନ୍ତା ସୁବିଧା ପାଇମୁ ବୋଲି ନାଇଁ ଭାବିଥାଇ। ଆଉ ଏଇ ଜାଗାରେ ଆମ ଆହୁରି ବି ଅଛନ୍ ଯେମାନେ ଜାଣି ନାଇଁ ପାରନ୍ତେ କ୍ଲାସ୍ ହଉଛି ବୋଲିକିରି। ମୁଇଁ ସେମାନଙ୍କୁ ବି ସ୍ୱାଗତ ଜଣାମି ଯେ ଆସୁନ୍ ଆଉ ପ୍ରଫିଟ୍ଟା ପାଉନ୍ କ୍ଲାସ୍ର। ସତ୍ୟାନନ୍ଦ ସାର୍ ଆଉ ଶେଷଦେବ ସାର୍ଙ୍କୁ ମୁଇଁ ଧନ୍ୟବାଦ ଜଣାବାକେ ଚାହୁଁଛେ ଯେ ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଇକରି ଫ୍ରିରେ ଫ୍ରି କଷ୍ଟରେ ଆମକୁ ପଢ଼ଉଛନ୍। ଆଉ ସେଥିର୍ଲାଗି ବହୁତ ବହୁତ ଅଶେଷ ଧନ୍ୟବାଦ ସାର୍ଙ୍କୁ।
ହଁ ବାବୁ, ତମର ନାଁ କହ।
ସାର୍ ନମସ୍କାର, ମୋର୍ ନାଁ ଆନନ୍ଦ ବାରିକ ଆଉ ମୁଇଁ ବାରଙ୍ଗପାଲିର ଏ। ଆଉ ମୁଇଁ ଗୋଟେ ବହୁତ ପୋର୍ ଫ୍ୟାମିଲିର ବିଲଙ୍ଗସ୍ କର୍ସି। ଆଉ ବହୁତ ମାନେ ଗୋଟେ ବହୁତ ଗୋଟେ ବଡ଼ ଖୁସିର କଥା କି ହେଲ୍ପିଂ ହାର୍ଟସ୍ ଗୋଟେ ସଂସ୍ଥା ଯେନ୍ଟାକି ଆମର୍ ମାନେ ଗରିବ ଦୁଃଖୀ ଛୁଆମାନଙ୍କର ଲାଗି ଆମର୍ ମିଲିଟାରୀ ଆଉ ପାରାମିଲିଟାରୀ ଲାଗି ଯେନ୍ ଛୁଆମାନେ ପ୍ରିପାରେସନ୍ କରୁଛନ୍। ଆଉ ମୁଇଁ ପାଣ୍ଡେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେମି ଯେ ମାନେ ଆମର ଏଇ ଆଖର ପାଖର ଅଞ୍ଚଳର ଯାହା ବି ଗରିବ ଦୁଃଖୀ ଛୁଆମାନଙ୍କର ମାନେ ଫ୍ରି କୋଚିଂ କରଉଛନ୍। ଆଉ ମୁଇଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମାନେ ଜଣାବାର୍କେ ଚାହେମି ଯେ ମାନେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏ। ଏଇଟା ମାନେ ହାତ ଛଡ଼ା କେହି ନାଇଁ କରୁନ୍। ଫ୍ରିଲି ମାନେ ମିଲିଟାରୀ ଆଉ ପାରାମିଲିଟାରୀ ଲାଗି ମାନେ କୋଚିଂ ଫ୍ରିଲି ହଉଛେ, ତ ସମସ୍ତେ ଆସୁନ୍ ଆଉ ଏଥିର୍ ମାନେ ଉପଭୋଗ ନଉନ୍।